ପିସିସି ସଭାପତି ଚୟନକୁ ନେଇ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ବିବାଦୀୟ ବୟାନ। ପିସିସି ସଭାପତି କିଏ ହେବେ ଏବଂ ପ୍ରଭାରୀ କିଏ ହେବେ ସେ ନିଷ୍ପତ୍ତି ନବୀନ ନିଅନ୍ତି ବୋଲି ସୁର ଯୁକ୍ତି ବାଢ଼ିଛନ୍ତି। ତେବେ ସୁରଙ୍କ ଏଭଳି ଯୁକ୍ତିର ଜବାବ ଦେଇଛି ବିଜେଡ଼ି। ବିଜେଡ଼ି ନେତା ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ କଂଗ୍ରେସ ଏକ ଜାତୀୟ ଦଳ, ବିଜେଡ଼ି ଏକ ଆଞ୍ଚଳିକ ଦଳ। ନବୀନ ସବୁବେଳେ ବିଜେଡ଼ି କଥା ଚିନ୍ତା କରନ୍ତି, ଆମେ କାହା ସହିତ ଲିଙ୍କରେ ନାହୁଁ ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ।
ଆମର ଏଇନା 17 ଜଣ ପିସିସି ସଭାପତି ହେବା ପାଇଁ ଚେଲା ଫେଲା କାମ ନାହିଁ, ସବୁ ନବୀନ ପଟ୍ଟନାୟକ କରିଦେବ। ଚେଲା କୁମାର ବଦଳି ବି ନବୀନ ପଟ୍ଟନାୟକ, ପିସିସି ସଭାପତି ବି ନବୀନ ପଟ୍ଟନାୟକ। ଗୋଟାଏ ତ ଏଇନା ନବୀନ, ଆଉ ଅନ୍ୟ କିଏ ଅଛି?
ଇଏ ଗୋଟେ ଆଶ୍ଚର୍ଯ୍ୟଜନକ କଥା। କଂଗ୍ରେସ ହେଉଛି ଗୋଟେ ଜାତୀୟ ଦଳ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କୁହାଯାଏ। ଆମେ ହେଉଛୁ ରିଜନାଲ୍ ପାର୍ଟି ଏବଂ ନବୀନ ପଟ୍ଟନାୟକଙ୍କର ଇଣ୍ଟରେଷ୍ଟ ହେଉଛି କେବଳ ଓଡ଼ିଶା ଏବଂ ବିଜୁ ଜନତା ଦଳ। ଆଉ କୌଣସି ଦଳର କିଏ କ'ଣ କଲେ ତାଙ୍କର ସେଥିରେ କିଛି ଯାଏ ଆସେ ନାହିଁ।